ପାରାଦୀପ ଷଣ୍ଢକୁଦଠାରେ ମହା ଆଡମ୍ବର ସହକାରେ ମା ରାମଚଣ୍ଡୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଅଛି। ଷଣ୍ଢକୁଦରେ ରହୁଥିବା ଶତାଧିକ ତେଲୁଗୁ ସମ୍ପ୍ରଦାୟର ମତ୍ସ୍ୟଜୀବୀ ପରିବାର ମା ରାମଚଣ୍ଡୀଙ୍କୁ କୁଳଦେବୀ ଭାବରେ ମାନିଥାନ୍ତି। ଦୀର୍ଘ ବର୍ଷ ହେବ ମାଙ୍କର ଏକ ଛୋଟ ମନ୍ଦିର ଥିବାବେଳେ ମାଙ୍କର ନବନିର୍ମିତ ମନ୍ଦିର ନିର୍ମାଣ କରାଯିବା ସହିତ 3 ଦିନ ଧରି ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗରେ ମା ରାମଚଣ୍ଡୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଇଅଛି। କଥାରେ ଅଛି, ସମୁଦ୍ର ମଧ୍ୟରେ ମାଛ ଧରୁଥିବା ସମୟରେ ଯଦି କୌଣସି ବିପଦ ସୃଷ୍ଟି ହୁଏ, ତେବେ ମା ରାମଚଣ୍ଡୀଙ୍କୁ ହୃଦୟର ସହିତ ଡାକିଲେ ମା ଡାକ ଶୁଣିବା ସହିତ ମତ୍ସ୍ୟଜୀବୀଙ୍କ ବିପଦ ଖଣ୍ଡନ କରିଥାନ୍ତି ଏବଂ ତତ୍ସହିତ ମତ୍ସ୍ୟଜୀବୀମାନେ ମଧ୍ୟ ସୁରକ୍ଷିତ ଭାବରେ କୂଳରେ ପହଞ୍ଚି ଯାଇଥାନ୍ତି। ତେବେ ପାରାଦୀପକୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଛ ଧରିବା ସହିତ ପାରାଦୀପରେ ରହିଆସୁଥିବା ତେଲୁଗୁ ପରିବାରର ମୁରବୀମାନେ ଗ୍ରାମରେ ମା ରାମଚଣ୍ଡୀଙ୍କର ବିଗ୍ରହ ପ୍ରତିଷ୍ଠା କରିବାକୁ ରଖିଥିବା ଇଚ୍ଛା ପୂରଣ ହୋଇଛି, ଯାହାକୁ ନେଇ ମାଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ମହାସମାରୋହରେ ପାଳନ କରିଛନ୍ତି ଷଣ୍ଢକୁଦ ଗ୍ରାମବାସୀ। ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ନାଁ ଅଛି ଛୱାକୁ ତାତବାବୁ। ମୋର ମନ୍ଦିରଟା ମିନିମମ୍ 5-6 ବର୍ଷ ହେଇଗଲା। ପ୍ରଥମ ପ୍ରତିଷ୍ଠାପନ କରିଥିଲି, ତାପରେ 2-3 ବର୍ଷ ରହିଗଲି। ରହିଗଲା ପରେ ତାପରେ ଗୋଟେ 2, 3, 4 ମାସ ତଳେ ଆମେ ଆମର ଯୋଉ ପ୍ରତିଷ୍ଠାପନ କରିବା ପାଇଁ ଆମେ ଗୋଟେ କରିଥିଲୁ। କରିଦେଲା ବେଳକୁ ସମସ୍ତ ଭଦ୍ର ଲୋକକୁ ଡାକିକିରି ଆମେ ବସେଇଦେଲୁ। ବସେଇକିରି କହିଦେଲୁ, ଏତେ ବର୍ଷ ରହିଯାଇଛି ମାଟା, କିନ୍ତୁ ଆମେ ଯାହା ହେଲା ବି ଏ ବର୍ଷେ ପ୍ରତିଷ୍ଠା କରିଦେବା, କିନ୍ତୁ ଯେତେ ଖର୍ଚ୍ଚ ହେଲା ବି ଆମେ କରିଦେବା, କିନ୍ତୁ ଆଉ ପଇସା ଉଠିକିରି ଯାହା କରିବା ବୋଲି ଭାବିଥିଲି। ଭାବିକିରି ଆମେ ସମସ୍ତ ଲୋକ ଡାକିଲୁ। ଡାକିଲା ପରେ ସମସ୍ତ ଲୋକ ହଁ ମାରିଥିଲି। ହଁ ମାରିଲା ବେଳକୁ ଲାଷ୍ଟ ଗୋଟେ ମାସେ ଖଣ୍ଡେ ଟାଇମ୍ ଥିଲା ଆଗରୁ। ଏବେ ଯେତିକି ମାନେ ଯୋଉ ଡେଟ୍ ହେଇଥିଲା, ତା ଆଗରୁ ଗୋଟେ ମାସେ ଟାଇମ୍ ଥିଲା। ହେଲା ବେଳକୁ ଆମେ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟ କରିକି ଯାହା କୁଚା କୁଚା ସାମାନ ସବୁ କରିବା ପାଇଁ ମିନିମମ୍ 10-15 ଲକ୍ଷ ଖଣ୍ଡେ ଦରକାର। 10-15 ଲକ୍ଷ ଖଣ୍ଡେ ଦରକାର ହେଲେ ଆମେ ଚାନ୍ଦା କରିବାକୁ ପଡ଼ିବ। ଆମର ଯୋଉ ଡଙ୍ଗାକୁ 5-6 ହଜାର ଲେଖା ଆମେ ଗୋଟେ ଡଙ୍ଗାକୁ ଭାଗ ଲେଖା ପଡ଼ିଥିଲି, ସେଇଟା ଉଠେଇବା ପାଇଁ ଆମେ ପ୍ଲାନିଂଟା କରିଥିଲୁ। ପ୍ଲାନିଂ କରି ଆଉ ଏଇଠି ଆମର ଯୋଉ 17, 18, 19 ତେଲୁଗୁ, ଓଡ଼ିଆ, ବଙ୍ଗାଳୀ ସମସ୍ତ ଲୋକ ଯିଏ 10 ଟଙ୍କା, ଯିଏ 20 ଟଙ୍କା, 50 ଟଙ୍କା, 100 ଟଙ୍କା, ଯିଏ ଯେତିକି ଦେବା କଥା ଦେଇକିରି ସାହାଯ୍ୟ କରିଥିଲି ମନ୍ଦିରକୁ। ଆଉ ତାପରେ ଆମର ଯୋଉ ତେଲୁଗୁ ଲୋକମାନେ ଆମର ଯୋଉ 5,000 ଲେଖା ଦେଇଥିଲି, ଯିଏ 5,000 ଟଙ୍କା ଦେଇଥିଲି, ଯିଏ 50,000 ଟଙ୍କା ଦେଇଥିଲି, ଯିଏ 10,000 ଦେଇଥିଲି, ଏମିତି ସମସ୍ତ ଲୋକ ତା ମନ୍ଦିରକୁ ଅନ୍ୟକରେ ଏଇ ପୋଜିସନକୁ ଆସିବା ପାଇଁ ସମସ୍ତ ଲୋକ କାରଣଟା। କିନ୍ତୁ ଆମେ କଣ କରିପାରିବୁ କି? ଏତେ ବଡ ମନ୍ଦିରଟା ଆମେ କରିପାରିବୁ କି? ଆମେ ଏଇଠିକି ଆସିକିରି ଗୋଟେ ମାସେ ଦେଢ ମାସ ହେଇଥିଲା ଷ୍ଟାର୍ଟିଂ କରିଦେଲୁ। ପୁଣି ଯେତେବେଳେ ରହିଗଲୁ, ତାପରେ ଷ୍ଟାର୍ଟିଂ କରିଦେଲୁ। ତାପରେ କିଛି କିଛି ପ୍ରଭାବଟା ପଡ଼ିଦେଲା ଲୋକ ଉପରେ। ସେତେବେଳେ ଆମେ ଆସିଥିଲୁ, ଚାରି ଜଣ ପାଞ୍ଚ ଜଣ ଆସିଥିଲୁ ଏଠିକି। ଆସିକିରି ଆମେ ଷ୍ଟାର୍ଟିଂଟା କରିଥିଲୁ। ତାପରେ ଗୋଟେ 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 ଲୋକ ଆସ୍ତେ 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 ଆଜି ହେଲା ବେଳକୁ ସମସ୍ତ ଲୋକ ଗାଁ ସାରା 17, 18, 19 ସମସ୍ତ ଲୋକ ସବୁ ମିଶିକିରି 2-3 ତଳେ ପରସେଣ୍ଟ, କିନ୍ତୁ ସମସ୍ତ ଲୋକ ମିଶିକିରି ବର୍ଷ ଭଳିଆ ଆମେ ଏ ପ୍ରୋଗ୍ରାମଟା କରୁଛନ୍ତି। ସବୁ ଲୋକମାନେ ଦେଖିଛନ୍ତି।
କଣ କହିବା, ଗାଁ ସାରା ଲୋକ ଆଜି ସାମୂହିକ ଭାବରେ ଏଥିରେ ସପୋର୍ଟ କରୁଛନ୍ତି କି?
ଗାଁ ସମସ୍ତେ ମାନେ ସମସ୍ତ ଲୋକ, ତେଲୁଗୁ, ଓଡ଼ିଆ, ବଙ୍ଗାଳୀ ସମସ୍ତ ଲୋକ ସପୋର୍ଟ, ମାନେ ଫୁଲ ସପୋର୍ଟ ଦେଉଛନ୍ତି, ଆମ ସାଙ୍ଗରେ ରହୁଛନ୍ତି। ସେ ବି ପରିଶ୍ରମ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ମୋ ସାଙ୍ଗରେ ସେ ବି ରହିଯାଉଛନ୍ତି ସବୁବେଳେ।
ଆଜ୍ଞା, ଆମର ଆଗରୁ ପେତା ଗାଡ଼ିରେ ବାପା ମାନେ ଫିସିଂ କରୁଥିଲି। ଯେତେବେଳେ ଆମର ଯୋଉ ପଥରବନ୍ଧ ଆରମ୍ଭ କଲାଣି, ବଙ୍ଗାଳ କଟିଯିବ ବୋଲି ବାପା ମାନେ ଏଠିକି ଆସିକି 17ଟା ସନଗୁଦିରେ ଘର କରାଉଥିଲି। ତାପରେ ଆମେ 10 ବର୍ଷ ପିଲା ହେଲା ବେଳକୁ 70ଟା ଘର ହଉଥିଲି। ଗୋଟେ ମା ଠାକୁର ଏଇଠି ଗୋଟେ ମାଟା ମନ୍ଦିର ରହିବା ପାଇଁ ବାପା ମାନଙ୍କର ସମସ୍ତେ ମୁଣ୍ଡରେ ଗୋଟେ ଆଶାଟା ଲାଗିଲେ। ସେତେବେଳେ ଆମର ସନଗୁଦିରେ ରାସ୍ତା ନଥିଲି। ଆମର ଯୋଉ ନୂଆ ବଜାରରୁ ଯୋଉ ବାରି ମାନେ ଗୋଟେ କେପର ପକାଇ ବାରି ବହି ଇଏ ଗୋଟେ ମା ଚଣ୍ଡୀ ରାମଚଣ୍ଡୀ ମନ୍ଦିର କରାହଉଥିଲି ସନଗୁଦିରେ। ଆମେ ବାପା ମାନେ ସେ ମନ୍ଦିର କରିକି ଆମେ ଉତ୍ପତ୍ତି ହେଲା। ଆମର ବର୍ତ୍ତମାନ ଆମର ଯୋଉ 5000 3000 ଘର ହଉଥିଲି ସନଗୁଦିରେ, ବଙ୍ଗାଳୀ ଓଡ଼ିଆ ସମସ୍ତେ ମିଶିକି ଗୋଟେ ଖୁସି ଯାଇକି ଚାଲୁଥିଲେ। ମନ୍ଦିର ଯେତେବେଳେ ମାନେ ଆମେ ମାନେ ସାଇକେଲ ଆସିଥିଲା 99ର ସାଇକେଲ, ମନ୍ଦିର କିଛି ଖରାପ ହେଇଗଲା। ତାପରେ ଆମର ତା ଉପରେ ନଜର ନଥିଲେ, ଆମେ ସେ ତଳକୁ ଛାଡ଼ିଦେବାରୁ ଧୀରେ ଧୀରେ ସେ ମନ୍ଦିରଟା ପାଣି ଲିକେଜ ହବା ଆରମ୍ଭ ହେଲେ। ଏମିତିଆ ଗାଁରେ ଲୋକ ବି ପଦା ମାନେ ଗାଁ ଛାଡ଼ିକି ଯିବା ପାଇଁ ଲୋକ ବ୍ୟସ୍ତ ରହୁଥିଲେ। ମାଆଙ୍କୁ ଟିକେ ଆମେ ତାକୁ ଭଲ ଭାବରେ ରଖିଲେ ଆମକୁ ଗୋଟେ ଆଗକୁ ଚଲେଇବ ବୋଲି ଆମେ ଗାଁ ସମସ୍ତେ, ଆମେ ମୁରବୀ ଗାଁ ସମସ୍ତେ ଗୋଟେ ଆମର ନିଷ୍ପତ୍ତି ନେଇ ତା ମନ୍ଦିରକୁ ଭାଙ୍ଗି ତାପରେ ଆମେ ଯୋଉ ନୂଆ ମନ୍ଦିର ଆରମ୍ଭ ହେଲା। ତାପରେ ଆମର ଯୋଉ ସାଇକେଲ ଆରମ୍ଭ ହେଲା, ସେ ନେଇକି ଆମେ ତ 3 ବର୍ଷ ବ୍ରେକ୍ ହେଇଗଲାଣି। ତାପରେ ଦେଖିଲି ଏମିତି ରହିଗଲେ, ପଡ଼ିକି ରହିଯାଇଛି। ଯେମିତି ହେଲେ ତାକୁ ଉଦ୍ଘାଟନ କରିବା ପଡ଼ିବ, ଉଦ୍ଘାଟନ କରିବା ପଡ଼ିବ। ଜିଦି ଗୋଟେ ଲାଗିଲାଣି ସମସ୍ତଙ୍କର, ସମସ୍ତେ ଆଗାଇକି। ତାପରେ ତାତ ବାବୁ ଆମରିଆ ଏ ଚାରି ପାଞ୍ଚ ଜଣ ଭାସ୍କର, ଏ ପାଞ୍ଚଟା ଲୋକ ଆଗାଇକି ଚାଲିଲେ। ସମସ୍ତଙ୍କୁ ଡାକିଲେ, ମା ରାମଚଣ୍ଡୀ ସମସ୍ତକି ଯିଏ ଏଗିଲେଟର ରହୁଥିଲେ ସମସ୍ତଙ୍କୁ ମିଶାଇକି ଏବେ ମନ୍ଦିର ଉଦ୍ଘାଟନ ହଉଛି। ଏତେ ଖୁସିରେ ହବା ବୋଲି ଆମେ ଛାଡ଼ୁନଥିଲେ। ଏବେ ଓଡ଼ିଆ, ତେଲୁଗୁ, ବଙ୍ଗାଳୀ ସବୁ ମିଶିକି ଏତେ ଖୁସିରେ ଚାଲୁଛି ମନ୍ଦିର ଉଦ୍ଘାଟନ।
ମୋ ନାଁ କେ କେ ରାଓ।
ଆଚ୍ଛା, କଣ କହିବା ବର୍ତ୍ତମାନ ଯୋଉ
ଆଜ୍ଞା, ଏ ମନ୍ଦିର ହେଇଥିଲା 1966ରେ ହେଇଥିଲା। 66ରେ ଝୁମ୍ପି ଘର ଥିଲା। ସେ ସମୟର ଘର 20-30ଟା ଘର ଥିଲା ସନଗୁଦିର, ସବୁ ଖୁଦ ଥିଲା। ସେ ସମୟରେ ଆମର ବାପା ମାନେ ଅଙ୍କା ସେଥିରାଜୁ, କାମ୍ବାଳ ତାତିଆ, କାନ୍ଦାଳ ଦାଣ୍ଡୁ, କାନ୍ଦାଳ ଅପାର, ଏ ଆଦିଲ ବାଗିରିତେ ଏ ଚାରି ଏ ପାଞ୍ଚ ଜଣ ସେ ସମୟରେ ବଦଳ ଥିଲା। ଏମାନେ କଣ କଲା, ଗୋଟେ ଝୁମ୍ପି ଘରେ ଠାକୁର ରଖିଥିଲା। ତାପରେ 68 69ର ଗୋଟେ ଛୋଟ ଆକାରରେ ଗୋଟେ ଏଟା ସାଙ୍ଗରେ ରାମଚଣ୍ଡୀ ମନ୍ଦିର ନିର୍ମାଣ କରିଥିଲା। ତାପରେ 7-8 ବର୍ଷ ପରେ ସେ ମନ୍ଦିର ପୁରା ମାନେ ଭାଙ୍ଗିକିରି ମାନେ ବର୍ଷା ହେଇଥିଲା ପ୍ରବଳ। ତାପରେ ଆମେ ଲୋକ ସମସ୍ତେ ଚିନ୍ତା କରିଥିଲା, ମା ଏମିତି ପାଣିରେ ରହୁଛି, କେମିତି କଣ କରିବା? ତାପରେ ଆମର ତାତ ବାବୁ, ତାପରେ ସଚନା ଆମରିଆ, ତାପରେ ମୁଁ ଭାସ୍କର ରାଓ, ତାପରେ ଏମିତି ସୂର୍ଯ୍ୟବାବୁ, ଏମିତି ଗାଁ ଭଦ୍ରଲୋକ ସମସ୍ତେ ମାନେ 10-15 ଜଣ ମିଶିକିରି କଥା ଆଲୋଚନା ହେଇଥିଲା ଏ ମନ୍ଦିର ପାଖରେ ନା ଏ ମନ୍ଦିରକୁ ଭାଙ୍ଗି ଦେଇକିରି ଆମେ ଗୋଟେ ନୂଆ ମନ୍ଦିର ବଡ ଆକାରରେ କରିବା, ତା ମାନେ ମା ସନ୍ତୁଷ୍ଟି ହେବ। ସେ ହିସାବ କରିକି ଆମେ ସମସ୍ତେ ସେ ମନ୍ଦିରକୁ ଭାଙ୍ଗି ଦେଇକିରି ନୂଆ ମନ୍ଦିର ଆମେ ତିଆରି କରିଦେଲା। 2016 ଆରମ୍ଭ ହେଲା ଆଜ୍ଞା ମନ୍ଦିର ଆରମ୍ଭ। ଆଜି 2023 ହେଇଗଲା। ଏ କରୋନା 2 ବର୍ଷ 3 ବର୍ଷ ଖାଇଦେଲା ଆମକୁ। ତାପରେ ସେ ସମୟରେ ମାଛ ବି ଏତେ ନ ହେଇଥିଲା। ଏମିତି ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ଟିକେ ପଛକୁ ପଳେଇଗଲା। ତାପରେ ଏବେ 2023ରେ ଆମେ ଗୋଟେ ଅଙ୍କୁରାର୍ପଣ କରିଦେବା ଠାକୁରଙ୍କୁ, ଆଉ ଏମିତି ଅନ୍ଧାରରେ କେତେ ଦିନ ଆମେ ରଖିବା? ଠାକୁର ବି ବହୁତ କାନ୍ଦୁଛି, ଆମେ ବି କାନ୍ଦୁଛୁ। ଏମିତି ଚିନ୍ତା କରିକି ତାତ ବାବୁ ଗୋଟେ ଦିନ କହିଥିଲା, ମାନେ ଗାଁ ପତ୍ର ଲୋକମାନେ ଚାରି ପାଞ୍ଚ ଜଣ ଡାକିରି କହିଥିଲା ନା ଏ ମନ୍ଦିରକୁ କେମିତି ପ୍ରତିଷ୍ଠା କରିବ, କଣ ଆଲୋଚନା କର। ତାପରେ ଆମେ ସମସ୍ତେ ମିଶିକିରି ଆଲୋଚନା କରିଥିଲା ନା ଯେମିତି ହେଲେ ବି ମନ୍ଦିରକୁ ପ୍ରତିଷ୍ଠା କରିକିରି ଠାକୁରକୁ ମାନେ ମନ୍ଦିର ଭିତରେ ରଖିଦେବା। ଏମିତି କରି କରିକିରି ଆମେ ଗାଁ ଭିତରେ ଚାନ୍ଦା ହଉ, ଯେକୌଣସି ପ୍ରକାର ପଇସା ଆଦାୟ କରିକିରି ମନ୍ଦିରକୁ ଏବେ ଠାକୁରକୁ ଏବେ ଆମେ ପ୍ରତିଷ୍ଠାପନ କରିକି ଆଜ୍ଞା। ଆଉ କଣ?